Hello everyone, welcome to Tiara Kitchen. ଆଜି ଆମେ ବନେଇବା ଛୋଲେ, ରାଜମା ଆଉ ପାଳଙ୍ଗର ମିକ୍ସ କରି। ଆସନ୍ତୁ ଦେଖିନେବା ରେସିପିରେ କ'ଣ କ'ଣ ୟୁଜ୍ ହେଇଛି। ଗରମ ମସଲା ପାଉଡର, ଜିରା ପାଉଡର, ଧନିଆ ପାଉଡର, ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ତେଲ, ପିଆଜ କଟା, ରସୁଣ ଛେଚା, କଞ୍ଚା ଲଙ୍କା କଟା, ଅଦା ଛେଚା, ଆଳୁ, ଟମାଟୋ କଟା, ପାଳଙ୍ଗ ଶାଗ। ମୁଁ ଏଠି ଛୋଲେ ଆଉ ରାଜମାକୁ ହୋଲ୍ ନାଇଟ୍ ଭିଜେଇକି ରଖିଥିଲି। ତଡ଼କା ପାଇଁ ମୁଁ ଏଠି ନେଇଛି ଗୁଜୁରାତିକି ଖୋଲିକି ରଖିଛି, ଡାଲଚିନି, ଏଠି ଗୋଟେ ତେଜପତ୍ର। ରୋଷେଇ ସାମଗ୍ରୀର କ୍ୱାଣ୍ଟିଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି। ପ୍ରେସର କୁକରରେ ଛୋଲେ, ରାଜମା ଆଉ ଆଳୁକୁ ଆମେ ଏବେ ସିଝେଇ ଦେବା। ପାଣି ଦେବା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ତାକୁ ଗୋଟେ ସିଟି ଦେଇଦେବା। ପ୍ୟାନ୍ଟି ଗରମ ହେଇଗଲାଣି। 2 ଚାମଚରୁ 3 ଚାମଚ ଆମେ ତେଲ ପକେଇବା। ଗୋଟେ ଗୁଜୁରାତିକି ଖୋଲିକି ରଖିଛୁ, ଡାଲଚିନି ଆଉ ତେଜପତ୍ର ଆମେ ପକେଇବା। ତାକୁ ଟିକେ ଆମେ ଚଲେଇଦେବା। ପିଆଜ ଛେଚା ପକେଇବା। ଦେଖନ୍ତୁ, ମୁଁ ପିଆଜଟାକୁ ଭଲ ଭାବରେ ଛେଚି ଦେଇଛି। ତାକୁ ଆମେ ଏବେ ଗୋଳେଇ ନେବା। ଏବେ କଞ୍ଚା ଲଙ୍କା କଟା ପକେଇବା, ମଧ୍ୟ ଆମେ ଗୋଳେଇ ନେବା। ପିଆଜଟା ଟିକେ ରେଡ଼ିସ୍ ଫ୍ରାଏ ହେଇଗଲେ, ଦେଖନ୍ତୁ ଏଇ ଟାଇପ୍ର ଫ୍ରାଏ ହେବା ଦରକାର। ରସୁଣ ଛେଚା ପକେଇବା, ତାକୁ ବି ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଅଦା ଛେଚା ପକେଇବା, ତାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା। ଲଙ୍କା ଗୁଣ୍ଡ ପକେଇବା, ତାକୁ ଗୋଳେଇ ନେବା। ଆପଣ ଆପଣଙ୍କ ଅନୁସାରେ ଲଙ୍କା ଗୁଣ୍ଡ ପକେଇ ପାରିବେ। ଲୁଣ ସ୍ୱାଦ ଅନୁସାରେ ଆମେ ପକେଇବା, ଗୋଳେଇ ଦେବା। ଏବେ ଦେଖନ୍ତୁ, ଏବେ ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଟିକେ ପାଣି ଦେଇ ତାକୁ ଭଲ ଭାବରେ ଆମେ କଷି ନେବା। ଭଲ ଭାବରେ କଷି ହେଇଗଲେ ଦେଖନ୍ତୁ ତେଲଟା ବାହାରି ଗଲାଣି। ଏବେ ଆମେ ଟମାଟୋ ପକେଇକି ତାକୁ ମଧ୍ୟ ଭଲ ଭାବରେ କଷି ନେବା। ଟମାଟୋଟା ହେଇଗଲା ପରେ ଟମାଟୋକୁ ଭଲ ଭାବରେ କଷିବା, ଯେମିତିକି ତେଲ ଆମର ବାହାରିବ। ଏ ଯେଉଁ ସିଝେଇକି ରଖିଥିଲେ ପକେଇବା, ତାକୁ ମଧ୍ୟ ଭଲ ଭାବରେ କଷି ନେବା। ଭଲ ଭାବରେ କଷି ଚାଲିବା। କଷି ହେଇଗଲାଣି। ଏବେ ଆମେ ପାଳଙ୍ଗ ଶାଗ ପକେଇବା। ଟିକେ ପାଣି ଦେଇଦେବା, ତାକୁ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ି ଦେଖିବା। ତାକୁ ଆମେ ଟିକେ ଚଲେଇ ନେବା, ଭଲ ଭାବରେ ଚଲେଇ ନେବା। ଆଉ ଥରେ ଆମେ ତାକୁ, ଏ ତ ସିଝିନି, ଆଉ ଥରେ ଆମେ ଘୋଡ଼ଣୀ ଦେଇକି ତାକୁ ପୁଣି 5 ମିନିଟ୍ ପାଇଁ ଆମେ ଛାଡ଼ି ନେବା। ଘୋଡ଼ଣୀ କାଢ଼ି ଏବେ ଦେଖିବା। ଆମର ଏବେ ତରକାରୀ ରେଡ଼ି ହେଇଗଲାଣି। ଗରମ ମସଲା ପକେଇ ନେବା। ଆଶା କରୁଛି ଆଜିର ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସେୟାର ମଧ୍ୟ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋର ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁନି। ରୋଷେଇ ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ ଭୁଲିବେନି। Thank you. Happy cooking.